ଦାନବୀର ବଡ଼େ ହରିହର ଗୁରୁଙ୍କ 102ତମ ପୁଣ୍ୟତିଥି ସ୍ମୃତି ସମାରୋହ ଅନୁଷ୍ଠିତ। ସେବା ହିଁ ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ। ଶ୍ରୀଜଗନ୍ନାଥଙ୍କ ବିଧିବିଧାନ ଓ ଉପାସନା ସମଗ୍ର ମାନବ ଜାତି ପାଇଁ କେବଳ ଆଧ୍ୟାତ୍ମିକ ଉପଚାର ନୁହେଁ, ବରଂ ବିଶ୍ୱରେ ଶାନ୍ତି ଏବଂ ମୈତ୍ରୀ ପ୍ରତିଷ୍ଠା ପାଇଁ ଏକମାତ୍ର ମାର୍ଗଦର୍ଶନକାରୀ ତତ୍ତ୍ୱ ବୋଲି ପୁରୀରେ ଅନୁଷ୍ଠିତ ଏକ ସ୍ମୃତି ସମାରୋହରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମାନବ ସେବା ହିଁ ମାଧବ ସେବା ବ୍ରତକୁ ଆପଣାଇ ପ୍ରଭୁଙ୍କ ସେବକମାନେ ଭକ୍ତଜନଙ୍କ ସେବାରେ ନିଜକୁ ସମର୍ପଣ କରିଥାନ୍ତି ବୋଲି ବକ୍ତାମାନେ ପ୍ରକାଶ କରିଛନ୍ତି। ବଡ଼ଦାଣ୍ଡସ୍ଥିତ ଗୁରୁ ଇଷ୍ଟେଟ୍ ପରିସରରେ ସ୍ମୃତି ସଂସଦ ପକ୍ଷରୁ ଦାନବୀର ବଡ଼େ ହରିହର ଗୁରୁଙ୍କ 102ତମ ପୁଣ୍ୟତିଥି ଅବସରରେ ଏହି ପୂଜ୍ୟପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ଦାନବୀର ବଡ଼େ ହରିହରଙ୍କ ସ୍ମୃତିଚାରଣ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ଚକ୍ରଧର ମହାପାତ୍ର ବିବରଣୀ ପାଠ କରିଥିଲେ ଏବଂ ଆବାହକ ସତ୍ୟନାରାୟଣ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୁଗ୍ମ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ମଞ୍ଚ ସଞ୍ଚାଳନ କରିଥିଲେ। ଶ୍ରୀଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନର ସଦସ୍ୟମାନେ ବେଦ ପାଠ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭା ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଭାଗୀରଥୀ ପୂଜାପଣ୍ଡା ସାମନ୍ତ ବରିଷ୍ଠ ସେବାୟତ, କଳିଯୁଗ ନାରାୟଣ ପ୍ରତିହାରୀ ବରିଷ୍ଠ ସେବାୟତ, ହଳଧର ଦାସ ମହାପାତ୍ର ସେବାୟତ, ଗଦାଧର ଖୁଣ୍ଟିଆ ସଙ୍ଗୀତଜ୍ଞ, ପ୍ରକାଶ କୁମାର ରଥ ସଙ୍ଗୀତଜ୍ଞ, ସବିତା ମିଶ୍ର ସଙ୍ଗୀତଜ୍ଞ, ଜମ୍ବେଶ୍ୱର ଖୁଣ୍ଟିଆ ଯୋଗଗୁରୁ, ସୁଶ୍ରୀ ବିଶ୍ୱକଳ୍ପିତା ସାହୁ ସଂସ୍କୃତ ଭାଷାର ସାହିତ୍ୟର କୃତି ଛାତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମ ସମାରୋହରେ ସମବେତ କଣ୍ଠରେ ଶ୍ରୀ ଗୀତଗୋବିନ୍ଦ, ମାଳଶ୍ରୀ, ବାଦ୍ୟା ବିଚିତ୍ରା ଏବଂ ପାରମ୍ପରିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଶ୍ରୀମଦ୍ ବଲ୍ଲଭାଚାର୍ଯ୍ୟଙ୍କ କୃତ ମଧୁରାଷ୍ଟକମ୍ ସମବେତ କଣ୍ଠରେ ଗାନ କରାଯାଇଥିଲା। ଏହାଛଡ଼ା ରୂପକ ପରିଡ଼ା, ସତ୍ୟପ୍ରିୟ ମହାପାତ୍ର, ଅଞ୍ଜଳି ମିଶ୍ର, ସୁଭଦ୍ରା ସିଂ, ଶଙ୍ଖମିତ୍ର ସିଂହାରୀ, ରଶ୍ମିତା ଦାସ, ଶାଶ୍ୱତୀ ଦାସ, ଶତ୍ରୁଘ୍ନ ନାୟକ, ପ୍ରଯୁକ୍ତା ପରମିତା, ଦେବସ୍ମିତା ମହାନ୍ତି ଏବଂ ପ୍ରଜ୍ଞା ପରମିତା ମିଶ୍ର ପ୍ରମୁଖ କଣ୍ଠଶିଳ୍ପୀ ମନୋଜ୍ଞ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସୋମନାଥ ଗୁରୁ, ବିମଳେନ୍ଦୁ ଦାସ, ଶାଶ୍ୱତ ତ୍ରିପାଠୀ, ପ୍ରେମନାଥ ଗୁରୁ, ଅମରନାଥ ଗୁରୁ, ହରିହର ଗୁରୁ, ରମେଶ ଚନ୍ଦ୍ର ସାହୁ ଏବଂ ପ୍ରଭାତ କୁମାର ମହାନ୍ତି ପ୍ରମୁଖ ଗୁରୁ ଷ୍ଟେଟ୍ ପରିବାରର ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଜଗନ୍ନାଥ। ବଡ଼ ହରିହରଙ୍କର ଏ 102ତମ ସ୍ମୃତି ଦିବସ ପାଳନ କରାଯାଉଛି ବଡ଼େ ହରିହର ଗୁରୁ ଷ୍ଟେଟ୍ରେ। ବଡ଼େ ହରିହରଙ୍କ ନାମରେ ମହାପ୍ରଭୁଙ୍କ ଆଶୀର୍ବାଦରୁ 102ତମ ବର୍ତ୍ତମାନ କ୍ରମାଗତ ଚାଲି ରହିଛି। ଆଉ ବାହାରୁ ବହୁତ ମାନେ ସଙ୍ଗୀତଜ୍ଞ ମଧ୍ୟ ଆସିଛନ୍ତି। ପୁରୀର ସଙ୍ଗୀତଜ୍ଞ ଅଛନ୍ତି। ଓଡ଼ିଶୀ, ଭଜନ, ଚମ୍ପୁ, ଛନ୍ଦ ସବୁ ହେଉଛି ପ୍ରୋଗ୍ରାମ। ତା ଦେହରେ ଆର୍ଟିଷ୍ଟ ମାନେ ବି ଆସୁଛନ୍ତି, ବାହାରୁ ବି ଆର୍ଟିଷ୍ଟ ଆସୁଛନ୍ତି ଆଉ ଗେଷ୍ଟ ମାନେ ଆସୁଛନ୍ତି। ସଂସ୍କୃତି ଉପରେ ଧ୍ୟାନ ଦିଆହେଉଛି। ଯାତ୍ରୀ ପରିଚର୍ଯା ପାଇଁ ଯାହା ଯାହା ସକ୍ଷମ ଆମେ ସେସବୁ ସେବା ଦେଉଛୁ। ବାହାରୁ ବି ଗେଷ୍ଟମାନେ ଆସିଛନ୍ତି, ସେମାନେ ବି ସେବା ପାଉଛନ୍ତି, ଦର୍ଶନ ପାଉଛନ୍ତି। ମହାପ୍ରଭୁ ମହାପ୍ରସାଦ ମଧ୍ୟ ଉପଲବ୍ଧ କରାଯାଉଛି। ଏଭଳିଆ ଚାଲିଛି। ପ୍ରାୟ ସିଏ ନିଜର ଜମିଦାରୀ ଥାଇକିରି ମଧ୍ୟ ସମସ୍ତ କିଛି ହରାଇ ଦେଇଥିଲେ। ଏଇ ଯେଉଁ ଯାତ୍ରୀଙ୍କର ପରିଚର୍ଯା, ଅତି ଗରିବ ଦୁଃଖିଆମାନଙ୍କୁ ସେ ଆଣୁଥିଲେ।
ଏଠି ତାଙ୍କୁ ରଖିବା ଦାୟିତ୍ୱ ରହୁଥିଲା ତାଙ୍କର। ଦୁଇଥରରୁ ଚାରିଥର ପ୍ରସାଦ, ମହାପ୍ରସାଦ ଦେବା, ମହାପ୍ରସାଦ ଦେଇ ତାଙ୍କୁ ଦର୍ଶନ କରାଇବା, ମହାପ୍ରଭୁଙ୍କ ବିଷୟରେ ଗୁଣଗାନ କରିବା, ତାଙ୍କର ବିଷୟରେ ସମ୍ବନ୍ଧରେ ଏ ବିଷୟରେ ଜଣାଇବା, ତାଙ୍କ ଦେଶକୁ ଯାଇକି ମଧ୍ୟ ପ୍ରଚାର ପ୍ରସାର କରିବା, ଏ ତାଙ୍କର ମୁଖ୍ୟ କାମ ଥିଲା। ତାଙ୍କର ଯେତେ ଧନ ସମ୍ପତ୍ତି ଥିଲା ସବୁତକ ସେ ନିଛାବର କରିଦେଇଥିଲେ ଏଇ ସେବାରେ। ଏ ସେବା ଏତେ କରିବାକୁ ପଡ଼ିଲା ଯେ ତାଙ୍କୁ କର୍ଜ କରିବାକୁ ପଡ଼ିଲା, ମାନେ 4-5 ଜଣ ଜମିଦାରଙ୍କଠୁ ବି କର୍ଜ କରିବାକୁ ପଡ଼ିଥିଲା। ତାପରେ ତାଙ୍କୁ ସୁଝି ପାରିଲେନି ବି। ତାଙ୍କ ତୃତୀୟ ପିଢ଼ିରେ ତାଙ୍କର ନାତିମାନେ ବହୁତ ଦିନ ପରେ ତାଙ୍କୁ ସୁଝା କରିପାରିଲେ। ତାପରେ ରିକଭରି କଲେ ସେ ଜିନିଷ ଗୁଡ଼ାକ। ପୁଣି ଥରେ ସେଇଟା ତାଙ୍କ ଇଏରୁ ଆଶୀର୍ବାଦରୁ ଆଉ ଜଗନ୍ନାଥ ମହା ଆଶୀର୍ବାଦରୁ କୃପାରୁ ଏଇଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କରି ନାଁରେ ସ୍ମୃତିଚାରଣ କରିଚାଲୁଛୁ, 102ତମ ସ୍ମୃତିଚାରଣ କରିଚାଲୁଛୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।